ସନାତନ ଧର୍ମ ନେଇ ଦେଶରେ ଚାଲିଛି ସଂଗ୍ରାମ। ସନାତନ ଧର୍ମ ଏବେ ପାଲଟିଛି ବଡ଼ ରାଜନୈତିକ ମୁଦ୍ଦା। ଡିଏମ୍କେର ଜଣକ ପରେ ଜଣେ ନେତା ସନାତନ ଧର୍ମ ନେଇ ଆପତ୍ତିଜନକ ବୟାନ ଦେଉଛନ୍ତି। ବିଜେପି ଏହାର କରୁଛି କାଉଣ୍ଟର ଆଟାକ୍। ଶାସକ ବିରୋଧୀ ମଧ୍ୟରେ ଘମାସାନ କଥା କଟାକଟି, ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିଛି। ବିବାଦର ଆରମ୍ଭ କରିଥିଲେ ତାମିଲନାଡୁର ଯୁବ ଏବଂ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ସହିତ ସନାତନ ଧର୍ମ ତୁଳନା ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଜିଭ କାଟିଦେବା, ଆଖି ତାଡ଼ିଦେବା ଭଳି ଧମକ ପର୍ଯ୍ୟନ୍ତ ପହଞ୍ଚିଗଲାଣି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସନାତନ ଧର୍ମର ବିରୋଧୀଙ୍କ ଜିଭ କାଟିଦେବା, ଆଖି ତାଡ଼ିଦେବା ଭଳି ଧମକ ଦେଇଛନ୍ତି। ଏପଟେ ଗୋଆରେ ପ୍ରମୋଦ ସାମନ୍ତ ଏବଂ ଭୋପାଳର ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ସନାତନ ଧର୍ମ ବିବାଦରେ ଏଣ୍ଟ୍ରି କରିଛନ୍ତି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତ କହିଛନ୍ତି, ସନାତନ ହିନ୍ଦୁ ଧର୍ମକୁ ମୋଗଲ ଖତମ କରିପାରିନଥିଲେ, ସନାତନକୁ ଇଂରେଜ ଖତମ କରିପାରିନଥିଲେ। ସନାତନ ଧର୍ମର ଅପମାନ କଂଗ୍ରେସ କରିଛି। ହିନ୍ଦୁ ଆସ୍ଥା ଉପରେ ଚୋଟ ମାରି କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି କରୁଛି ବୋଲି କହିଛନ୍ତି। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର କହିଛନ୍ତି, ସନାତନ ଧର୍ମକୁ ସମାପ୍ତ କରିବାର କ୍ଷମତା କାହା ପାଖରେ ନାହିଁ। ସନାତନ ଧର୍ମ ଉପରେ ବୟାନ ଦେଇଥିବା ଉଦୟନିଧି ଷ୍ଟାଲିନ ପ୍ରକାଶ ରାଜ ଅଭିନେତା ନୁହନ୍ତି, ସେମାନେ ଖଳନାୟକ। ଏମାନେ ଦେଶ ବିରୋଧରେ ବୟାନ ଦେଉଛନ୍ତି। ଯେଉଁମାନେ ସନାତନ ଧର୍ମକୁ କୁଷ୍ଠରୋଗ, ମ୍ୟାଲେରିଆ, ଡେଙ୍ଗୁ ଏବଂ ଏଡ୍ସ ସହିତ ତୁଳନା କରିଛନ୍ତି, ସେମାନଙ୍କୁ ଏସବୁ ରୋଗ ଭୋଗ କରନ୍ତୁ। ଭଗବାନଙ୍କ ନିକଟରେ ଏହା ମୋର ପ୍ରାର୍ଥନା। ଆଜି ବିବାଦରେ ଏଣ୍ଟ୍ରି ମାରିଛନ୍ତି ତାମିଲନାଡୁ ସରକାର ଡିଏମ୍କେ ମନ୍ତ୍ରୀ ପୋନମୁଡ଼ି। ସେ ଇଣ୍ଡିଆ ମେଣ୍ଟକୁ ସନାତନ ବିରୋଧୀ ବୋଲି ବୟାନ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ସମାନତା ସ୍ଥାପନା, ସଂଖ୍ୟାଲଘୁଙ୍କ ସୁରକ୍ଷା, ପୁରୁଷ ଓ ମହିଳାଙ୍କ ଅଧିକାରର ସୁରକ୍ଷା ପାଇଁ ହୋଇଛି ବୋଲି କହିଛନ୍ତି। ପୋନମୁଡ଼ି ଆହୁରି କହିଛନ୍ତି, ଇଣ୍ଡିଆ ମେଣ୍ଟରେ ବାକି ପ୍ରସଙ୍ଗ ନେଇ ମତଭେଦ ହୋଇପାରେ, ତେବେ ସନାତନକୁ ବିରୋଧ ପ୍ରସଙ୍ଗରେ କୌଣସି ମତଭେଦ ରହିବନି। ସନାତନ ଧର୍ମକୁ ନେଇ ଡିଏମ୍କେ ନେତାଙ୍କ ବୟାନ। ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ସାମାଜିକ ନ୍ୟାୟ ଏବଂ ସମାନତାକୁ ବିରୋଧ କରୁଛି, ଯାହାକୁ ବିରୋଧ କରାଯାଇ ପାରିବନି, ତାକୁ ଖତମ କରିଦିଆଯିବା ଉଚିତ। ଡେଙ୍ଗୁ, ମ୍ୟାଲେରିଆ, କରୋନାର ବିରୋଧ ସମ୍ଭବ ନୁହେଁ, ଏହାର ସମାପ୍ତ କରାଯିବା ଉଚିତ। ସେମିତି ସନାତନ ଧର୍ମକୁ ଖତମ କରାଦିଆଯିବା ଉଚିତ। ସନାତନ ଧର୍ମକୁ ବିଷଧର ସାପ ବୋଲି କହିଥିଲେ ଏ ରାଜା। ଆଉ ପଦେ ଆଗେଇଥିଲେ, ସନାତନ ଧର୍ମକୁ ସମାଜର କଳଙ୍କ କୁହାଯାଉଥିବା ରୋଗ ସହ ତୁଳନା କରିଥିଲେ। ସନାତନ ଧର୍ମକୁ HIV, କୁଷ୍ଠ ରୋଗ ସହିତ ତୁଳନା କରିଥିଲେ। ଉଦୟନିଧିଙ୍କ ବୟାନ ଏବଂ ବାକି ଡିଏମ୍କେ ନେତାଙ୍କ ବୟାନକୁ ବିଜେପି ବିରୋଧ କରିଆସୁଛି। ବିଜେପି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରୁଛି ଏବଂ ସନାତନ ବିରୋଧୀ ବୋଲି କହୁଛି। କିଛି ଦିନ ତଳେ ପିଏମ୍ ମୋଦି ସନାତନ ବିରୋଧୀଙ୍କୁ ତଥ୍ୟ ସହ ଯୁକ୍ତି ରଖିବାକୁ ପରାମର୍ଶ ଦେଇଥିଲେ। ଏହା ପରଠାରୁ ବିଜେପି ନେତା ଲଗାତାର ଇଣ୍ଡିଆ ମେଣ୍ଟକୁ ଘେରି ଚାଲିଛନ୍ତି, ଇଣ୍ଡିଆ ମେଣ୍ଟକୁ ଘେରୁଛନ୍ତି ଏବଂ ଏସବୁ ଭିତରେ ସନାତନ ଧର୍ମ ଜାତି ଉପରେ ବାରମ୍ବାର ଆକ୍ରମଣ ହେଉଛି, ବାରମ୍ବାର କଥା କଟାକଟି ଚାଲିଛି ଏବଂ ତା ଭିତରେ ବିଜେପି ମଧ୍ୟ ତାକୁ କାଉଣ୍ଟର କରୁଛି। କିନ୍ତୁ ଏସବୁ ଭିତରେ ପୁରା ମୁଦ୍ଦାକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ରାଜନୈତିକ ମୁଦ୍ଦା ଏସବୁ ସାମ୍ନାକୁ ଆସୁଛି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ପରେ ଗୋଟେ କାର୍ଡ ଖେଳି ଚାଲିଛନ୍ତି ବିରୋଧୀ ଏବଂ ଯାହାକୁ ମୁକାବିଲା କରିଚାଲିଛି ଶାସକ ବିଜେପି। ଏବଂ ଯଦି ତାମିଲନାଡୁର କେସ୍ ଦେଖିବା, ତାମିଲନାଡୁରେ ଏଆଇଏଡିଏମ୍କେ ସହିତ ମିଶି ବିଜେପି ଯେଉଁ ଗଠବନ୍ଧନ ଅଛି, ସେ ଗଠବନ୍ଧନକୁ ହଟାଇବା ପାଇଁ ଡିଏମ୍କେ ନେତା ଷ୍ଟାଲିନଙ୍କର ଏଭଳି ବୟାନ, କାହିଁକିନା ଡିଏମ୍କେ ଏଆଇଡିଏମ୍କେ ପୁରା କଟ୍ଟର ବିରୋଧୀ। ତେଣୁ ତାମିଲନାଡୁର ଡିଏମ୍କେ ନେତାଙ୍କ ପୋନମୁଡ଼ିଙ୍କ ବୟାନ ନେଇ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛି ବିଜେପି। ଏବଂ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ବୟାନକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ବିବାଦୀୟ ବୟାନ। ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ସହିତ ସନାତନ ଧର୍ମର ତୁଳନାର ଆରମ୍ଭ ହୋଇଥିବା ବିବାଦ ଏବେ ଜିଭ କାଟିବା, ଆଖି ତାଡ଼ିବା ଭଳି ଧମକ ପର୍ଯ୍ୟନ୍ତ ପହଞ୍ଚିଲାଣି। ଦେଖନ୍ତୁ ପୁରା ରିପୋର୍ଟ। ସନାତନ ଧର୍ମ ଜାତି ବ୍ୟବସ୍ଥା ପରେ ବିଜେପିକୁ ଉଦୟନିଧିଙ୍କ ଟାର୍ଗେଟ। କହିଲେ ବିଜେପି ଏକ ବିଷଧର ସାପ, ତାମିଲନାଡୁରୁ ବିଜେପିକୁ ବିଦା କରିବାକୁ ପଡ଼ିବ, ଅଳିଆ ଗଦା ଭିତରେ ଲୁଚିଥିବା ସାପକୁ ବାହାରକୁ କାଢ଼ିବାକୁ ପଡ଼ିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ବୟାନକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ବିବାଦୀୟ ବୟାନ ଦେଇଛନ୍ତି। ଡିଏମ୍କେ ବିଧାୟକ ଶୋଭା ରାଜେନ୍ଦ୍ରଙ୍କ ପାରିବାରିକ ବିବାହ ଉତ୍ସବରେ ଯୋଗଦେଇ ଉଦୟନିଧି ଏଥର ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ଏକ ବିଷଧର ସାପ, ତାମିଲନାଡୁରୁ ବିଷଧର ସାପକୁ ବାହାର କରିବାକୁ ପଡ଼ିବ। ଅଳିଆ ଗଦାରେ ଲୁଚିଥିବା ସାପକୁ କାଢ଼ିବା ପରିବର୍ତ୍ତେ ଅଳିଆ ଗଦାକୁ ପ୍ରଥମେ ହଟାଇବାକୁ ହେବ। ତାମିଲନାଡୁରେ ଶାସକ ଡିଏମ୍କେର ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେର ସହଯୋଗୀ ଦଳ ହେଉଛି ବିଜେପି। ଏଆଇଏଡିଏମ୍କେର ସହଯୋଗରେ ବିଜେପି ତାମିଲନାଡୁରେ କାୟା ବିସ୍ତାର କରୁଥିବା ବେଳେ ଡିଏମ୍କେ ନେତା ତଥା କ୍ରୀଡ଼ାମନ୍ତ୍ରୀ ଉଦୟନିଧି ମଧ୍ୟ ଖପ୍ପା। କହିଛନ୍ତି, ତାମିଲନାଡୁ ଆମ ଘର। ଏଆଇଏଡିଏମ୍କେ ପାର୍ଟିକୁ ସେ ଏକ ଅଳିଆ ଗଦା ସହ ତୁଳନା କରିଛନ୍ତି। ଏହି ଅଳିଆ ଗଦା ଭିତରେ ସାପ ଲୁଚି ରହିଛି, ଆଉ ଅଳିଆ ଗଦାକୁ ନ ହଟାଇବା ଯାଏ ସାପକୁ ବାହାରକୁ କଢ଼ାଯାଇ ପାରିବ ନାହିଁ। ତେଣୁ ଏହି ଅଳିଆ ଗଦାକୁ ପ୍ରଥମେ ହଟାଇବାକୁ ପଡ଼ିବ। ବିଷଧର ସାପ ବିଜେପି ଆପେ ଆପେ ବାହାରିଯିବ ବୋଲି କହିଛନ୍ତି ଉଦୟନିଧି। 2024 ନିର୍ବାଚନ ପରିପ୍ରେକ୍ଷୀରେ ଉଦୟନିଧି ଦଳୀୟ କର୍ମୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ସହ ତୁଳନା କରି ଉଦୟନିଧି ହିନ୍ଦୁ ସଂଗଠନ ବିଜେପିର ରୋଷର ଶିକାର ହୋଇଥିଲେ।
ଏହାପରେ ପୁଣି ଥରେ ସନାତନ ଧର୍ମର ଜାତି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ, ମୁଁ ହିନ୍ଦୁ ଧର୍ମର ବିରୋଧୀ ନୁହେଁ। ହିନ୍ଦୁ ଧର୍ମର ଜାତି ବ୍ୟବସ୍ଥା, ଜାତିଗତ ବିଭେଦ, ଭେଦଭାବ, ବିଦ୍ୱେଷ ହେଉଛି ସନାତନୀ ପ୍ରଥା। ଏହାକୁ ମୁଁ ଘୋର ବିରୋଧ କରେ। ନିକଟରେ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ନ କରାଯିବା ଏହାର ବଡ଼ ଉଦାହରଣ ବୋଲି କହିଥିଲେ।
The Honorable President Draupadi Murmu Madam, she was not invited for the opening of the parliament. Right. That is the best current example.
ସେଭଳି ସେପ୍ଟେମ୍ବର 5 ଗୁରୁ ଦିବସରେ ଉଦୟନିଧି ମହାଭାରତର ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟ ଉପାଖ୍ୟାନ ଉଠାଇଥିଲେ। ମହାଭାରତର ମହାନ ବୀର ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବାକୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ଆଙ୍ଗୁଠି କାଟିବା ପ୍ରସଙ୍ଗ ଉଠାଇ ହିନ୍ଦୁ ଜାତି ବ୍ୟବସ୍ଥାର ସ୍ୱରୂପକୁ ଉଜାଗର କରିଥିଲେ। ଏଭଳି ଗୋଟିଏ ପରେ ଗୋଟିଏ ବୟାନକୁ ନେଇ ହିନ୍ଦୁ ସଂଗଠନ, ଖାସ କରି ବିଜେପି ଖଡ଼ଗହସ୍ତ।
आज हम बीजेपी की ओर से कुछ बड़े सवाल रखना चाहते हैं।
ଉଦୟନିଧିଙ୍କ ବିରୋଧରେ ଦେଶ ସାରା ମାଳ ମାଳ ମାମଲା ହୋଇଛି। ଦିଲ୍ଲୀ, ୟୁପି, କର୍ଣ୍ଣାଟକ, ଓଡ଼ିଶା ଭଳି ଅନେକ ରାଜ୍ୟରେ ଦାୟର ହୋଇଛି ମାମଲା। ଏମିତିକି ଅଯୋଧ୍ୟାର ସନ୍ଥ ପରମହଂସ ଆଚାର୍ଯ୍ୟ ଉଦୟନିଧିଙ୍କ ମୁଣ୍ଡ କାଟ ପାଇଁ 10 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି।
उन्होंने जो कहा है कि हमारा सिर कलम करने के लिए अयोध्या के जगत गुरु परमहंस आचार्य ने 10 करोड़ का इनाम घोषित किया है, तो कहे कि 10 रुपए की कंघी दे दें बाल में करने के लिए। 10 रुपए की कंघी आप क्या करेंगे? जब आपका सिर नहीं बचेगा तो कंघी कहाँ करेंगे?
ସେପଟେ ସନାତନ ଧର୍ମକୁ ନେଇ ଉଦୟନିଧିଙ୍କ ଟିପ୍ପଣୀକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବିଜେପିରେ।
आज हम बीजेपी की ओर से कुछ बड़े सवाल रखना चाहते हैं। जो वहां के शिक्षा मंत्री ने कहा है वो एक सच्चाई है और इनका हिडन एजेंडा है सनातन धर्म का विरोध करके वोट बैंक की पॉलिटिक्स करना। और इस पूरी प्रक्रिया में ये लोग बहुत दिन से लगे हुए हैं। ये लोग एवरी रिलीजन की बात करके लीपापोती करते हैं। मैं कांग्रेस पार्टी से पूछता हूं और इस गठबंधन से पूछता हूं, क्या किसी और आस्था के देवों का आलोचना करने का इनका अधिकार है? इनकी हिम्मत है? कर पाएंगे क्या ये?
जिस प्रकार से ए राजा हो या डीएमके के अन्य नेता हो, वो सनातन की तुलना एचआईवी से करते हैं। इसका खंडन करना तो दूर की बात, इनसे दूरी बनाना तो दूर की बात, जी परमेश्वर कांग्रेस के नेता तो हिंदू धर्म कब जन्मा इसी पर सवाल खड़े कर देते हैं। और ये लंबा चरित्र रहा है इस पूरे गठबंधन का। आईयूएमएल हिंदुओं को चुनौती देता है कासरगोड में, समाजवादी पार्टी बोलती है हिंदू धर्म धोखा है, आरजेडी कहती है तिलक लगाने वाले गुलामी करते हैं, ममता बनर्जी तिलक लगाने से ही इनकार कर देती है। तो इसका मतलब साफ है कि ये मोहब्बत की दुकान नहीं, ये केवल वोट बैंक के सामान के साथ नफरत के भाईजान है।
ସେପଟେ ଉଦୟନିଧି ସମସ୍ତ ମାମଲାକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସେ କହିଛନ୍ତି, ତାମିଲନାଡୁରେ ସବୁ ଧର୍ମକୁ, ସବୁ ଜାତିକୁ ସମ୍ମାନ ଦିଆଯାଏ। ଏଠାରେ ସମାନତାର ପାଠ ପଢ଼ାଯାଏ। ଆମେ କୌଣସି ଧର୍ମର ଶତ୍ରୁ ନୁହେଁ। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଉଦୟନିଧିଙ୍କ ଏଭଳି ବୟାନ କେବଳ ତାମିଲନାଡୁ ରାଜନୀତିକୁ ଉଷ୍ଣ କରିନି, ବରଂ ସାରା ଦେଶର ରାଜନୀତିକୁ ଗରମ କରିଛି। ତାମିଲନାଡୁରେ ଉଭୟ ଶାସକ ଡିଏମ୍କେ ଓ ବିରୋଧୀ ଏଆଇଏଡିଏମ୍କେ ପାରମ୍ପରିକ ଭାବେ ଆଣ୍ଟି କାଷ୍ଟ ରାଜନୀତି କରୁଛନ୍ତି। ଉଦୟନିଧିଙ୍କ ବୟାନକୁ ନେଇ ଏଆଇଏଡିଏମ୍କେ ନୀରବ ଥିବାବେଳେ ଉତ୍ତର ଭାରତର ରାଜନୀତି ସରଗରମ ହୋଇଛି। ଧର୍ମ ରାଜନୀତି କରୁଥିବା ଦଳ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଆସନ୍ତା ନିର୍ବାଚନ ଯାଏ ଇସ୍ୟୁକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିବ ବୋଲି ଚର୍ଚ୍ଚା ହେଉଛି। ଧର୍ମ, ଜାତି ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏଭଳି ଭାବେ ଖୋଲା ତର୍କ ବିତର୍କଠାରୁ ନିଜକୁ ଦୂରେଇ ରଖିବାକୁ କିଛି ଦଳ ଶ୍ରେୟ ମଣୁଛନ୍ତି। କିନ୍ତୁ ସମାଜର ବାସ୍ତବ ସତ୍ୟଠାରୁ ଦୂରେଇ ଯାଇ ଦୀର୍ଘ ସମୟ ଧରି ରାଜନୀତି କରିହେବନି ବୋଲି ମଧ୍ୟ ଏକଥା ସବୁ ଦଳ ଜାଣିଛନ୍ତି। Bureau report, news 7। ଥମୁନି ବିବାଦୀୟ ବୟାନ। ଏକଥା ଆମେ କାହିଁକି କହୁଛେ? ବିବାଦୀୟ ବୟାନ ଥମିବାର ନାଁ ନେଉନାହିଁ। ଜଣଙ୍କ ପରେ ଜଣେ ଗୋଟେ ଗୋଟେ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ସନାତନ ଧର୍ମ, ଜାତି ପ୍ରଥା, ବର୍ଣ୍ଣ ବୈଷମ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଡିଏମ୍କେ ନେତା ଉଦୟନିଧି। ସେ କହୁଛନ୍ତି, ମୁଁ ପ୍ରଥମେ ବ୍ୟକ୍ତି ନୁହେଁ, ଏସବୁ ପ୍ରସଙ୍ଗ ଉଠାଉଛି। 100 ବର୍ଷ ତଳୁ ଫୁଲେ, ଆମ୍ବେଦକର, ପେରିୟାର, ଆନ୍ନାଦୁରାଇ, ଏମ୍ କରୁଣାନିଧି ପ୍ରଶ୍ନ ଉଠାଇଛନ୍ତି। ଏଥିପାଇଁ ସନାତନ ଧର୍ମର ମହିଳାମାନେ ବାହାରକୁ ବାହାରି ପାରିଛନ୍ତି। ସତୀ ପ୍ରଥା ଉଚ୍ଛେଦ ହେଇଛି। ଡିଏମ୍କେର ସ୍ଥାପନା ଓ ସିଦ୍ଧାନ୍ତ ମଧ୍ୟ ସନାତନ ବା ହିନ୍ଦୁ ଧର୍ମ କୁପ୍ରଥାର ମୂଳୋତ୍ପାଟନ ପାଇଁ। ଏଭଳି କୁତ୍ସିତ ବ୍ୟବସ୍ଥା ବିରୋଧରେ ମୁଁ ଜୀବନବ୍ୟାପୀ ପ୍ରଶ୍ନ କରିବି, ଯେତେ ମାମଲା ହେଉ ପଛେ। ଇଏ ଉଦୟନିଧିଙ୍କ ବୟାନ। ଏବଂ ଦରକାର ପଡ଼ିଲେ ହଜାର ହଜାର ବର୍ଷର କୁତ୍ସିତ ପ୍ରଥା, ରୂଢ଼ିବାଦୀ ବ୍ୟବସ୍ଥାର ମୂଳୋତ୍ପାଟନ ପାଇଁ 200 ବର୍ଷ ଚର୍ଚ୍ଚା ହେବ, ଏକଥା ମଧ୍ୟ ସେ କହୁଛନ୍ତି। କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କଂଗ୍ରେସ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ଏବଂ ଏସବୁ ଭିତରେ ଟାର୍ଗେଟ, ବୟାନବାଜି ଏସବୁ ଜାରି ରହିଛି। ସୋନିଆ ଗାନ୍ଧୀ ଯଦି ଏ ମାମଲାରେ ମୁହଁ ଖୋଲିବେ ନାହିଁ, ସେ ସିଧା ସିଧା ଯଦି ମୁହଁ ଖୋଲିବାର ଆବଶ୍ୟକତା ରହୁଛି, ଏହା ସ୍ପଷ୍ଟ ହୋଇଯିବ। ସନାତନ ଧର୍ମକୁ ବିରୋଧ ଇଣ୍ଡିଆର କମନ ମିନିମମ୍ ପ୍ରୋଗ୍ରାମ ବୋଲି କୁହାଯାଉଛି। ଏହା ବିରୋଧୀ ମେଣ୍ଟ ଇଣ୍ଡିଆର ଗୁପ୍ତ ଏଜେଣ୍ଡା ବୋଲି ରବିଶଙ୍କର ପ୍ରସାଦ ତାକୁ କାଉଣ୍ଟର କରିଛନ୍ତି। ତେବେ ଆଗକୁ କ'ଣ ଘଟଣା ଘଟୁଛି ତାକୁ ପୁରା ନଜର ରହିବ ଆମର। ଏବଂ ଏଥିରେ ବିବାଦ କେବେ ଥମୁଛି ବିବାଦରେ ଆଉ କେଉଁ ନୂଆ ଚେହେରା ସାମ୍ନାକୁ ଆସୁଛି, ତା ଆଗକୁ ଜଣାପଡ଼ିବ।